ଡକ୍ଟର ଇଏରେ ପକେଇକି କହିଲେ ଡକ୍ଟର। 10ଟା ଆସିବେ। ଆଉଛନ୍ତି, ସେ ପଚାରିକି ବୁଝି ଗଲେଣି, ରାଉଣ୍ଡ କରି ଗଲେଣି, ଯାଉଛନ୍ତି। ଆଉ ତମେ କହୁନ, ସେ ବା କହିଲେ ସେ ମାନେ କାଗଜ।
ମୁଁ ଅଛି, ମୁଁ ଅଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ। ଆଉ ମୁଁ ବି ଜୋନ୍ ମଣ୍ଟୁ ଭାଇ। ଆସିଲା ବେଳେ ଏଇ ଗୋଟେ ଯେଉଁ ପ୍ରୋବ୍ଲେମ୍ ହେଉଥିଲା, ତ ଏଇଟା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଭାଇ, ବି ଜୋନ୍ ମଣ୍ଟୁ କହୁଛି। ଆଉ ମୁଁ ଏଇ ଯେଉଁ ଭିଡ଼ିଓଟି ରାସ୍ତାରେ ଆସିଲା ବେଳେ ସେ ଲେଡ଼ିଜ୍ ଜଣକ ଆଉ ସେ ପୁଅ ଜଣକ ଦୁଇ ଜଣ ଆସିଥିଲେ, ସେ ମା ପୁଅ। ତ ତାଙ୍କ ପୁଅର କ'ଣ ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ତ ହାର୍ଟ ପ୍ରୋବ୍ଲେମ୍ ବାହାରିବାରୁ ସେ ଅଟୋମେଟିକ୍ ଗାଡ଼ିରୁ ତଳକୁ ଖସି ପଡ଼ିଲେ। ତ ଖସି ପଡ଼ିଲାରୁ ତାଙ୍କ ପୁଅ ଖାଲି ବାଉଳି ଚାଉଳି ହେଉଛନ୍ତି, କିଛି ବୁଝିପାରୁନାହାନ୍ତି, କିଛି ଜାଣିପାରୁନାହାନ୍ତି, କିଛି ଭଲ ମନ୍ଦ କିଛି, ଖାଲି କାନ୍ଦୁଛନ୍ତି, କିଛି ଜାଣିପାରୁନାହାନ୍ତି। ଯେହେତୁ ପଡ଼ିକି ମାଡ଼ ଫାଡ଼ ହେଇଯାଇଛି, ହାର୍ଟ ପ୍ରୋବ୍ଲେମ୍ ବାହାରିଛି। ଆଉ ରାସ୍ତାରେ ଆସିଲା ବେଳେ ବି ବହୁତ ଭାଇ ବି ଥିଲେ ଏଇଠି, ବହୁତ ଭାଇ ବି ଗଦା ହେଇଥିଲେ। ତେଣୁକରି ଆମର ତ ଅଛି ସ୍ମାର୍ଟ ସିଟି ଅନଲାଇନ୍ ଫ୍ରି ambulance ସେବା। ତ ଆଉ ଭିଡ଼ିଓ ତ ମୁଁ ତାଙ୍କ ଆଗରେ ଏଇଥିପାଇଁ କରିପାରିଲିନି, କାହିଁକିନା ଆଉ ସେ ତ କିଛି କହିବା ଅବସ୍ଥାରେ ହିଁ ନାହାନ୍ତି। ସେ ଦୁଇ ଜଣ ସବୁତିକ ଅଛନ୍ତି, ଆଉ କେହି ବି ନାହାନ୍ତି। ସେଥିପାଇଁ ତାଙ୍କୁ ମେଡ଼ିକାଲରେ ଆଣିକି ଆପୋଲୋ ହସ୍ପିଟାଲରେ, ଆମର ଫ୍ରି ଆମ୍ବୁଲାନ୍ସ ସେବାରେ ଆପୋଲୋ ହସ୍ପିଟାଲରେ ଡ୍ରପ୍ କଲି। ଡ୍ରପ୍ କରିକି ସମସ୍ତ ଭାଇମାନଙ୍କୁ ଜଣାଉଛି। ଆଉ ଭାଇମାନେ ଏମିତି ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ ଆଉ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପକୁ ଆଗକୁ ନେଇଯାଆନ୍ତୁ। ରଖିଲି, ଜୟ ଜଗନ୍ନାଥ।
ଜଗନ୍ନାଥ। ଦୁଇ ଜଣ ସମସ୍ତ ଭାଇମାନଙ୍କୁ ଜୟ ଜଗନ୍ନାଥ ଭାଇମାନେ। ଆଉ ଡି 173 ଆଉ ହେମନ୍ତ ଭାଇ ଯେଉଁ ଆସିଥିଲେ, ସିଆର୍ପି ପାଖରେ ଯେଉଁ ଆକ୍ସିଡେଣ୍ଟ କେସ୍ ହେଇଥିଲା, ତାଙ୍କୁ ଆଣିକି ଆସିଥିଲେ। ତାଙ୍କର ସେନ୍ସ ନଥିଲା, ତ ସେ ମେସେଜ୍ ପକାଇଥିଲେ, ତ ମୁଁ ଦେଖିଲି। ତାପରେ ମୁଁ ଆସିଲା ବେଳକୁ ସେ ମେଡ଼ିକାଲ ତାଙ୍କୁ ସବୁ ବର୍ତ୍ତମାନ ସବୁ ଆସିକି ପହଞ୍ଚାଇଥିଲେ। ତାପରେ ଟ୍ରିଟମେଣ୍ଟ କରିଦେଲୁ ଆଉ ଟ୍ରିଟମେଣ୍ଟ ବର୍ତ୍ତମାନ ସରିଯାଇଛି। ତ ବର୍ତ୍ତମାନ ତାଙ୍କୁ ଆମେ ନେଇକି ତାଙ୍କ ଘର ପାଖରେ ନେଇକି ଛାଡ଼ିକି ଆସିବୁ, ସାଲିଆସାହିରେ ତାଙ୍କ ଘର। ଆଉ କେଉଁ ଭାଇମାନେ କିଛି ବ୍ୟସ୍ତ ହେବେନି କି କିଏ ଆସିବେନି ଏଠିକି। ଆଉ ହେମନ୍ତ ଭାଇ ଆଣିକି ଆସିଥିଲେ, ତ ଏବେ ନେଇକି ଏବେ ତାଙ୍କ ଘରଟି ନେଇକି ଛାଡ଼ିଦେବୁ। ଆଉ ଏ ଭାଇ ଜଣଙ୍କ କ'ଣ କହିବେ ଆମ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପରୁ? କ'ଣ ଭାଇ କୁହନ୍ତୁ?
ଆମ ହେମନ୍ତ ଭାଇ, ସ୍ମାର୍ଟ ଅଟୋ ଗ୍ରୁପକୁ ଅଶେଷ ଅଶେଷ ଧନ୍ୟବାଦ।
ହଁ ଭାଇ, ରହୁଛୁ, ଜୟ ଜଗନ୍ନାଥ।
हाँ, मैं मेडिकल में हूँ। मेरा गैस्ट्रिक होके दिमाग में चढ़ गया है, इंजेक्शन लेना हूँ। हाँ, मेडिकल में आया हूँ। फोन पे फोन करा।
ଆର ନାଇଁ, ଆର କ'ଣ ହେଇଛି ବୋଲି କହୁଛନ୍ତି?
କହୁଛନ୍ତି ତ ମୁଣ୍ଡଟା ମାଡ଼ ହେଇଛି, ସ୍କାନିଂ ହେବ।
ସ୍କାନିଂ ହେବ।
ହେଇଯାଇଛି ଘରେ।
ଜୟ ଜଗନ୍ନାଥ। ମୋର ପ୍ରିୟ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ପ୍ରତ୍ୟେକ ମେମ୍ବର ଭାଇମାନଙ୍କୁ ଜୟ ଜଗନ୍ନାଥ, ଶୁଭ ସକାଳ। ଭାଇମାନେ, ଆମର ଯେଉଁ ଜଗତସିଂହପୁର ହେଡ଼୍ ଯେଉଁ ମ୍ୟାସେଜଟି ପକେଇଲେ କଟକ ଡିଭିଜନରେ, ମୁଁ ମଧ୍ୟ ଆସିକି କାଜୁଆଲିଟିରେ ଦେଖିଲି। ବହୁତ ଦୁଃଖର ବିଷୟ। ତାଙ୍କ ପାଖରେ ତାଙ୍କ ପୁତୁରା ଅଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲି ଏବଂ ତାଙ୍କର ସେ ଭାଇଙ୍କର ସ୍ତ୍ରୀକୁ ମଧ୍ୟ ଦେଖିଲି, ଦୁଇ ଛୁଆଙ୍କୁ ଦେଖିଲି। ଦେଖିବା ପରେ ବି ମଧ୍ୟ ତାଙ୍କ ପୁତୁରାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଉଥିଲି, କେମିତି କ'ଣ ଅଛନ୍ତି। ତାଙ୍କ ପୁତୁରା ମୁହଁରୁ ବି ଆମେ କିଛିଟା ଶୁଣିବା ସେ ଭାଇଙ୍କ ପରିବାର ବିଷୟରେ, ଯେଉଁ ସେ କାଲି ରାତିରୁ ସେ ବର୍ତ୍ତମାନ ସୁଦ୍ଧା ଥିଲେ, ଆଉ ସେ ମଧ୍ୟ କହିବେ କ'ଣ ହେଇଛି। କହିଲେ ଛୁଆ କ'ଣ ଅଛି?
ଆମ ବଡ଼ ଝିଅ ଗୁଡିର ବାଁ ପଟ ଗୋଡ଼ଟା ସେଠୁ ଛେଲି ହେଇଯାଇଛି। ତ ଜଷ୍ଟ ତା ଉପର ହାଡ଼ ଯେଉଁ କୁହନ୍ତି, ସେ ହାଡ଼ଟା ଦେଖାଯାଉଛି। ସେ କହିଲେ ଏଇଟା ହାଲକା ଉପରେ ସିଜରିଂ ହେବ। ସେଇଠୁ ସିଜରିଂ ୱାର୍ଡ଼କୁ ତାକୁ ନେଇ ସିଫ୍ଟ କରିଛୁ। ଆଉ ଆମ ରୂପାକୁ
ସାନ ଝିଅ।
ସାନ ଝିଅ, ତାକୁ କାଜୁଆଲ
କାଜୁଆଲ।
କାଜୁଆଲ ଉପରେ ରଖିଛୁ। ସେ ତା ମୁଣ୍ଡ ବ୍ଲିଡ଼ିଂ ହେଉଛି, ସେଥିପାଇଁ ତାକୁ କହିଲେ ଉପରେ ତାକୁ ସିଫ୍ଟ କରିବା ପାଇଁ, ତାକୁ ଉପରେ ତାକୁ ସିଫ୍ଟ କରୁଛୁ। ଆଉ ମାଉସୀଙ୍କର ତାଙ୍କ ଖୁଆଟା ଭାଙ୍ଗି ଯାଇଛି ଆଉ ଦାନ୍ତ ମୂଳ ପୁରା ଭିତରକୁ ପଳେଇଛି, ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି ଆଉ ଅଣ୍ଟାଟା ପେନ୍ ହେଉଛି। ମାଡ଼ ହେଇଯାଇଛି ଅଣ୍ଟା ଦେହରେ, ଅଣ୍ଟା ପେନ୍ ହେଉଛି, ଗୋଡ଼ ବି ପେନ୍ ହେଉଛି। ଆଉ ମଉସାଙ୍କର ପଛପଟ ମୁଣ୍ଡ ଫାଟି ଯାଇଛି ଆଉ କାନ୍ଧ ଫାନ୍ଧ ମାଡ଼ ହେଇଯାଇଛି, ଆଣ୍ଠୁ ମାଡ଼ ହେଇଯାଇଛି, ଏମିତି ହେଇଛି। ଅଧିକ ଅଂଶ ଦୁଃଖ ଲାଗୁଛି। ଆମ ବଡ଼ ଝିଅ, ସାନ ଝିଅଙ୍କର ଅଧିକ ଟିକେ ହେଇଯାଇଛି।
ଆଉ ଭାଇମାନେ ତାଙ୍କ ପୁତ୍ରଠୁ ମଧ୍ୟ ଶୁଣିଲେ। ମୁଁ ବି ମୋର ପ୍ରତ୍ୟେକ ମେମ୍ବର ଭାଇମାନଙ୍କୁ ଅନୁରୋଧ କରୁଛି, ଆମର ଯେକୌଣସି ସାହାଯ୍ୟ ସହଯୋଗ ପଡ଼ିବ ଏ ଭାଇଙ୍କ ପ୍ରତି, ଆମେ ନିଶ୍ଚୟ ଆମେ ଭାଇମାନଙ୍କୁ ସାହାଯ୍ୟ ସହଯୋଗ କରିବୁ, ଅଣ୍ଟା ଭିଡ଼ିବୁ। ସେଥିଲାଗି ପ୍ରତ୍ୟେକ ଭାଇମାନଙ୍କୁ ଅନୁରୋଧ କରୁଛି, ଭାଇମାନେ ସଦାବେଳେ ଆଲର୍ଟ ରୁହନ୍ତୁ। ସେ ଭାଇଙ୍କର ଯେବେ ବି କୌଣସି ବ୍ଲଡ଼ ହେଉ କିମ୍ବା କୌଣସି ରାଶି ବି ଯେବେ ବି ଦରକାର ହୁଏ, ଆମେ ତାହେଲେ ନିଶ୍ଚୟ ଆମେ ଏ ଭାଇଙ୍କୁ ଅଣ୍ଟା ଭିଡ଼ି ଆମେ ସାହାଯ୍ୟ ସହଯୋଗ କରିବୁ। ଏତିକି କହି ରଖିଲି। ଜୟ ଜଗନ୍ନାଥ। K8 Arjun ଭାଇ, କାଠଗୋଲା ଷ୍ଟାଣ୍ଡ। ଜୟ ଜଗନ୍ନାଥ।
ଆଉ ଦୀନବନ୍ଧୁ ଭାଇଙ୍କୁ ନମସ୍କାର ମୁଁ କହୁଛି। ସେ ବହୁତ ମୋତେ ହେଲ୍ପ କରିଛନ୍ତି। ଆଉ ମୁଁ ଏତିକି ଧନ୍ୟବାଦ ଦେଉଛି ଗ୍ରୁପ୍ ଭାଇମାନଙ୍କୁ।
ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group.
Auto group, ସ୍ମାର୍ଟ ସିଟି ଅଟୋ group ଭାଇକି। ଆଉ ବହୁତ ଆମକୁ ସାହାଯ୍ୟ କଲେ, ବହୁତ ଆମକୁ।
ମେଡ଼ିକାଲ ଆଣି ଟ୍ରିଟମେଣ୍ଟ କରିକି ସୁରକ୍ଷିତରେ ଆପଣଙ୍କୁ ଛାଡ଼ିଲେ ଟ୍ରିଟମେଣ୍ଟ କରିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମା ହାତୀଆ ଜନ୍ମୀର ସମସ୍ତ ଭାଇମାନଙ୍କୁ ଶୁଭେଚ୍ଛା, ଶୁଭ ଖରାବେଳ। ଭାଇ, ମୁଁ 11 ତାଲାରୁ ଦୁଇ ଭାଇଙ୍କୁ, ଆମର ହ୍ୟାଣ୍ଡିକ୍ୟାପ୍ଟ ଭାଇ, ତାକୁ ଆଣିକି ନତାଲା ଛାଡ଼ିଲି। ଆଉ ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ କିଭଳି ସାହାଯ୍ୟ ସହଯୋଗ ଯୋଗାଇ ଦେଉଛି, ଭାଇଙ୍କର ତ ସ୍ୱତୁଣ୍ଡରେ କିଛି କହିବେ, କୁହନ୍ତୁ ଭାଇ।
ଭାଇ ନମସ୍କାର। ଆପଣଙ୍କର ଯେଉଁ ଅନଲାଇନ୍ ଅଟୋ ବ୍ୟବସ୍ଥା, ତାହା ନିଶ୍ଚିତ ଭାବରେ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ପାଇଁ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆମେ 11 ତାଲାକୁ ଆସି ପହଞ୍ଚିଲୁ, ନତାଲା ଯିବା ପାଇଁ ତ ଆସି ମାସେ ଭାଇ ଆମକୁ ସାହାଯ୍ୟ କଲେ ଏବଂ ଗନ୍ତବ୍ୟସ୍ଥଳୀରେ ଆଣିକି ଆମକୁ ଛାଡ଼ିଦେଇ
ନତାଲା। ଆମ ଦୀନବନ୍ଧୁ ଭାଇଙ୍କୁ, ଚେୟାରମ୍ୟାନ୍ ଦୀନବନ୍ଧୁ ଭାଇ, ଦୀନବନ୍ଧୁ ଭାଇଙ୍କ ଚେୟାରମ୍ୟାନ୍ ଆମର।
ଆମ
ଚେୟାରମ୍ୟାନ୍ ଦୀନବନ୍ଧୁ ଭାଇଙ୍କୁ ବିନମ୍ର
ଦୀନବନ୍ଧୁ ଭାଇଙ୍କୁ ଅଶେଷ ଧନ୍ୟବାଦ।
ଭାଇ, ଜୟ ଜଗନ୍ନାଥ। ଏଇଭଳି ସାହାଯ୍ୟ ସହଯୋଗ କରନ୍ତୁ, ସାହାଯ୍ୟ ସହଯୋଗ ରଖୁଛି ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ହିନ୍ଦ। ବିଜନ ସବୁ ଭାଇମାନଙ୍କୁ ନମସ୍କାର। ଭାଇ, ଆମର ଇଏ ଜଣେ ଦୃଷ୍ଟିହୀନ ଭାଇ ଠିଆ ହେଇଥିଲେ ପଟିଆରେ, ତାଙ୍କୁ ଆଣିକି କଳିଙ୍ଗ ଷ୍ଟାଡ଼ିୟମ୍ ଛାଡ଼ିଲି। ଆଉ ସେ କିଛି ସ୍ମାର୍ଟ ସିଟି ପାଇଁ କହିବେ। ଆଉ ତାଙ୍କକୁ ମୋ ଯେଉଁ ସେବା ଥିଲା ଫ୍ରି ଅଫ୍ କଷ୍ଟ, ବିଲକୁଲ ତାଙ୍କ କତିରୁ ଟଙ୍କାଟେ ବି ନିଆ ହେଲାନି। ଭାଇ ବି କହିବେ। ଭାଇ ଟିକେ କହିବ ସ୍ମାର୍ଟ ସିଟି ପାଇଁ।
ଆଜ୍ଞା, ସ୍ମାର୍ଟ ସିଟି ଭାଇମାନଙ୍କୁ ମୋର ନମସ୍କାର। ଦୀନବନ୍ଧୁ ବାବୁଙ୍କୁ ମଧ୍ୟ ମୋର ନମସ୍କାର। ମୁଁ ଜଣେ ଦୃଷ୍ଟିହୀନ, ମୋ ନାଁ ରମେଶ କୁମାର ଶତପଥୀ। ମୁଁ ଡମଣା ଛକରେ ଠିଆ ହୋଇଥିଲି। ମୋତେ ବାବୁ ଆଣିକି ଏଠି କଳିଙ୍ଗ ହସ୍ପିଟାଲ ଛକ ପ୍ରାୟ ଏଠି ଛାଡ଼ୁଛନ୍ତି, ଫ୍ରିରେ ଛାଡ଼ିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ଆପଣଙ୍କୁ ଆଉ ଗୋଟିଏ ମୋର କହିବା କଥା, କେତେ ସ୍ମାର୍ଟ ସିଟି ଗାଡ଼ି ମୁଁ ଅନୁଭବ କରୁଛି ପ୍ରାୟ ଦେଖିକି ସେମାନେ ରାସ୍ତା ଉପରେ ମଧ୍ୟ ପାସ୍ କରି ଯାଉଛନ୍ତି। ଆପଣ ସେମାନଙ୍କୁ ଟିକେ ମାନେ ରିକ୍ୱେଷ୍ଟ କରନ୍ତୁ, ସେମାନେ ଆମମାନଙ୍କୁ ହେଲ୍ପ କରିବେ। ମୁଁ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ନମସ୍କାର କରୁଛି।
ହଁ, ଚାଲ, କାଳେ ବହିଲ, କାଳେ ବହିଲ। ହଁ, ଡିଜେ ବହିଲ, ଡିଜେ ବହିଲ।
ଧୀରେ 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 ଧୀରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇମାନେ, ଆମର A1 ଅଡ଼ଶପୁରର ଲିଡର ଭାଇ ଆସିଥିଲେ, ବଡ଼ ମେଡ଼ିକାଲ ଆସିଥିଲେ। ଆଉ ଭାଇଙ୍କର ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଭଲ ଅଛନ୍ତି। ଆଉ ଭାଇ କିଛି କହିବାକୁ ଚାହୁଁଛନ୍ତି?
ଜୟ ଜଗନ୍ନାଥ। ଅଡ଼ଶପୁର A1 0 serial number 02। ଅଶେଷ ଅଶେଷ ଧନ୍ୟବାଦ ଆମ କଟକ କେ ଜୋନ୍ ଭାଇମାନଙ୍କୁ। ଜିତୁ ଭାଇକି ମୁଁ ଫୋନ୍ କରିଥିଲି, ଭବାନୀ ଭାଇ ବି ଫୋନ୍ କରିଥିଲେ ଜିତୁ ଭାଇକି। ଜିତୁ ଭାଇ ପିଲା ଦୁଇ ଚାରିଟା ପିଲା ପଠେଇଥିଲେ। କେ ଜୋନ୍ ସିରିଏଲ୍ ଆପଣ କେତେ?
K10 ସାଙ୍ଗ।
K10 ଭାଇ ଆଉ K160 ଭାଇ, ଅଶେଷ ଅଶେଷ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। ମୁଁ ଭାଇ ଅଡ଼ଶପୁର ଯାଉଛି ଏବେ ଘରକୁ। ଟିକେ ଗୋଡ଼ ଫ୍ରାକ୍ଚର ହେଇନି, ଗୋଡ଼ ଫୁଲି ଯାଇଛି, ଦେଖନ୍ତୁ ପ୍ରବଳ ଜୋର ଫୁଲିଛି। ମୁଁ କାଲି ଯାଇ ଗୋଟେ ଟ୍ରିଟମେଣ୍ଟ ହେବି। ଆଉ ରହିଲି ଭାଇ, ଅଶେଷ ଅଶେଷ ଧନ୍ୟବାଦ କଟକ ଜୋନ୍କୁ।
ଆମର ଭାଇଙ୍କର ଏକ୍ସରେ ଫେକ୍ସରେ ସବୁ କିଛି ହେଇଯାଇଛି।
ଆଜ୍ଞା।
ଆଉ ବର୍ତ୍ତମାନ ଭାଇ ଅବିକା ଅଡ଼ଶପୁର ବର୍ତ୍ତମାନ ଯିବେ ଭାଇ।
ଜୟ ଜଗନ୍ନାଥ।
ଆଉ ମିଟୁ ଭାଇ ବି ଆସିଥିଲେ।
ଭାଇ କାହିଁ ଉଠୁଛନ୍ତି?
ବଡ଼ ମେଡ଼ିକାଲ ସାହାଯ୍ୟ ନିହାତି ଭାବରେ କରିଛନ୍ତି। ହଁ, ଆଗେ ଟିକେ ବସି ଯାଆନ୍ତୁ ଭାଇ। ହଁ।
ମଦ ପିଇକି ଆସି କିଛି ମତେ ଛାଡୁନାହାନ୍ତି। ରାଜୁ ସାଙ୍ଗେ କଥା କରା।
ମାନେ ଏବେ ଆଇଥିଲେ ବା ସେ।
ହଁ, ରାଜୁ ସାଙ୍ଗେ କଥା କରା।